ଦେଖନ୍ତୁ ଦୀପ୍ତି, ପାଖାପାଖି 135 ଜଣରୁ ଉର୍ଦ୍ଧ୍ୱ ଆହତ ଆସିକି ପହଞ୍ଚିଛନ୍ତି କଟକ ଏସ୍ସିବି ବଡ଼ ମେଡିକାଲରେ। ଏବଂ ଦେଖିବାକୁ ମିଳିଥିଲା କି ଆଉ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସିଧାସଳଖ ଆସିଥିଲେ, ସ୍ଥିତି ପରଖିଥିଲେ। ଏବଂ ବଡ଼ କଥା ହେଉଛି କି ଯେଉଁ ଗୁରୁତର ମାନେ କଟକ ଏସ୍ସିବି ବଡ଼ ମେଡିକାଲକୁ ଆସୁଛନ୍ତି, ତାଙ୍କୁ ଏସ୍ସିବି ବଡ଼ ମେଡିକାଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହା ସହିତ ଆଇସିୟୁ ବେଡ୍ ଯଦି କଥା ଦେଖିବା କିମ୍ବା ନର୍ମାଲ ବେଡ୍, ତାକୁ ମଧ୍ୟ ଏସ୍ସିବି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ। କିଭଳି ରହିଛି ସ୍ଥିତି, କ'ଣ ରହିଛି ଚିତ୍ର, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏଭଳି ପରିସ୍ଥିତିରେ କ'ଣ ରହିଛି ଏବେ ମାହୋଲ, କିଭଳି ରହିଛି, ଆଉ ପେସେଣ୍ଟ କେତେ କ'ଣ ଆସିଲେଣି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଆଉ କେମିତି ପ୍ରଶାସନ ଦୃଷ୍ଟି ଦେଉଛି ତାଙ୍କୁ?
ଶୁଣନ୍ତୁ, ଇଏ ଏକ ସବୁଠାରୁ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଖାଲି ଆମ ରାଜ୍ୟର ନୁହେଁ, ପାଖ ପଡ଼ୋଶୀ ରାଜ୍ୟର ବିଭିନ୍ନ ଲୋକମାନେ ଆହତ ହେଇକିନା ଆସିଛନ୍ତି। ଏବଂ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ରେଳ journey is the safest journey ବୋଲି ଆପଣ ଜାଣିଥାନ୍ତି ଯେ ଯେକୌଣସି ଗାଡ଼ି ଘୋଡ଼ାରେ ନ ଯାଇ ଲୋକ ପ୍ରେଫର କରନ୍ତି ଲଙ୍ଗ ଜର୍ଣ୍ଣି ଆଦିରେ ଯିବା ପାଇଁ। ମୋର ଲାଷ୍ଟ ମୋର ମନେ ପଡ଼ୁଛି, ଆମର ପୁରୁଷୋତ୍ତମ ଏକ୍ସପ୍ରେସର ଆଗ୍ରାଠାରେ ହେଇଥିଲା ଗୋଟେ ଆକ୍ସିଡେଣ୍ଟ। ତାପରେ ଇଏ ବୋଧେ ଭାରତବର୍ଷର one of the most tragic accident involving three trains and two fast moving trains and others. ତେଣୁକରି ଆ ଦେହରେ କ୍ୟାଜୁଆଲିଟି ବହୁତ ହେଇଛି। ଆମେ ମର୍ମାହତ, ହୃଦୟ ବିଦାରକ କାର୍ଯ୍ୟକ୍ରମ ହେଲା ଏଟା। ତେଣୁକରି ଆମ ମୁଖ୍ୟମନ୍ତ୍ରୀ ଆକୁ ଗତକାଲି ରାତିରୁ ଯେତେବେଳେ ଆମେ ଶୁଣିଲୁ, ମୁଖ୍ୟମନ୍ତ୍ରୀ ଆମର ସ୍ପେଶାଲ ରିଲିଫ କମିଶନରଙ୍କର ଅଫିସକୁ ଯାଆନ୍ତି, କୌଣସି ମୁଖ୍ୟମନ୍ତ୍ରୀ କେବେ ଯାଆନ୍ତି ନାହିଁ। ସେଠି ୱାର୍ ରୁମ୍କୁ ଯାଇକି ମୁଖ୍ୟମନ୍ତ୍ରୀ ସେଠୁ ଅପରେଟ୍ କଲେ, ମାନେ ଡାଇରେକ୍ଟ ହଟଲାଇନରେ କଥାବାର୍ତ୍ତା କରିକିନା ସବୁ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀକୁ ରାତାରାତି ପୁରା ଆଗଥରେ ନିୟୋଜିତ କରାଗଲା। ଅଲ୍ MLA, ମନ୍ତ୍ରୀ, ଲୋକାଲର ଯେଉଁମାନେ ଥିଲେ ସମସ୍ତଙ୍କୁ ମଧ୍ୟ କୁହାଗଲା that they should rush to this place and do their bit, and that is how he is leading from the front. Before anybody woke up to the cause, it was our honorable Chief Minister ଯିଏକି ଏସବୁ କାର୍ଯ୍ୟକ୍ରମ କଲେ। ନିଜେ ଯାଇଥିଲେ ସ୍ପଟକୁ ପ୍ରଥମରେ, ସ୍ପଟକୁ ଦେଖି ସାରିକି ପୁଣି ହସ୍ପିଟାଲକୁ ଗଲେ ଏବଂ ସେ ବର୍ତ୍ତମାନ ମଧ୍ୟ ଆଜି ଆସି ପହଞ୍ଚିବେ ଏ ହସ୍ପିଟାଲରେ ମଧ୍ୟ ଏବଂ ମନିଟରିଂ କରୁଛନ୍ତି, ତାଙ୍କ ଅଫିସ ମନିଟରିଂ କରୁଛି। ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଅଛି ଦ୍ୟାଟ୍ ତୁମେମାନେ ସମସ୍ତେ create an ecosystem where they will feel at home. ସେଇଭଳି ଭାବରେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆମେ ଚିକିତ୍ସାର ବ୍ୟବସ୍ଥା କରିଛୁ, ନିଃଶୁଳ୍କ ଚିକିତ୍ସା ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ ସେ କାର୍ଯ୍ୟକ୍ରମ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଆଶୁ ଆରୋଗ୍ୟ ହେଲା ପରେ ମଧ୍ୟ ତାଙ୍କର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମନରେ ଖାଲି ପ୍ରଶ୍ନ ଯୋଡ଼ିଏ ତିନିଟି ଆସୁଛି, ଦୁଃଖ ଆସୁଛି ଏବଂ ସମସ୍ତେ କାମ କରୁଛନ୍ତି ମିଳିମିଶି, ସେ ଯେକୌଣସି ସରକାର ହଉ। ଏବଂ ଆଜି ଶୋକ ପାଳନ ହେଉଛି ସାରା ରାଜ୍ୟରେ, ଓଡ଼ିଶାରେ ଯାହାକୁ ନିର୍ଦ୍ଦେଶ ଅଛି ଏବଂ ସବୁ ପ୍ରାନ୍ତରେ ଓଡ଼ିଶାର। ଏବଂ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ, ଶୋକ ପ୍ରକାଶ କରୁଛୁ। ଯେଉଁମାନେ ମରିଯାଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ତାଙ୍କୁ କିଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିପାରିବୁ ତାରି ବ୍ୟବସ୍ଥା।
ବିଲକୁଲ ଦେବାଶିଷ, ଆମେ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖୁଥିଲେ। ସମସ୍ତଙ୍କୁ ବର୍ତ୍ତମାନ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। 135ରୁ ଅଧିକ ଗୁରୁତର ବର୍ତ୍ତମାନ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏସ୍ସିବିରେ କରାଯାଇଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।